ବାସୁଦେବପୁର ଯିବା, ଅଜୟ ପଣ୍ଡା ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଅଜୟ, ସ୍ଥିତି ଟିକେ ଆମକୁ ସୂଚନା ଦିଅନ୍ତୁ, ରେଷ୍ଟୋରେସନ କାମ କେମିତି ଚାଲିଛି, ପାଣିପାଗରେ କେତେ ଦୂର ପରିବର୍ତ୍ତନ ହେଇଛି?
ଦେଖନ୍ତୁ, ଯଦି କହିବା ପାଣିପାଗରେ କିଛି ପରିବର୍ତ୍ତନ ହେବା ଭଳି ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁନାହିଁ, କାରଣ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ତା ସହିତ ପବନ ମଧ୍ୟ ଲାଗିଛି। ଇଏ କହୁଛୁ ଆମେ ପୁରା ବେତଡ଼ା, ଯୋଉ ବାସୁଦେବପୁର ବ୍ଲକ ଅଧୀନ ବେତଡ଼ା ରହିଛି, ତାର କିଛି ଦୂରରୁ ଆମେ ଅଛୁ। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଯେ ରାସ୍ତାର ଅବସ୍ଥା କ'ଣ ରହିଛି, କାରଣ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ରାସ୍ତା ଉପରେ ଶୋଇଯାଇଛି ଏବଂ ଯୋଉ ଆଗରୁ ସବୁ ଯୋଉ ବାଉଁଶ ବନ୍ଧା ଯାଇଥିଲା ବା ହୋର୍ଡିଂ ଗୁଡ଼ିକ ଥିଲା, ସେଗୁଡ଼ା ସବୁ ଖୋଲି ଦିଆଯାଇଥିଲା, କିନ୍ତୁ ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ ହିଁ ପଡ଼ିକି ରହିଛି। ଆଉ ଯଦି ଯାତାୟାତ କଥା କହିବା, ଯେହେତୁ ଆଜି ଯୋଉ ମାନେ ଯୋଉ ପବନ ପାଇଁ କିମ୍ବା ପ୍ରବଳ ବର୍ଷା ପାଇଁ ଅନେକ ଗାଡ଼ି ରହିଯାଉଛନ୍ତି, ଯେଉଁ ଗାଡ଼ି ଗୁଡ଼ିକ ଲୋଡେଡ୍ ଅଛି ବା ମାଲ ବୋଝେଇ କେବଳ ସେଇ ଗାଡ଼ି ଗୁଡ଼ିକ ହିଁ କେବଳ ଯାତାୟାତ କରୁଛନ୍ତି, କାରଣ ଯେହେତୁ ଭାରି ଭାରି ରହିଛି ସେଥିପାଇଁ ଯାତାୟାତରେ କୌଣସି ଅସୁବିଧା ନାହିଁ। ବାକି 16 ନମ୍ବର ଜାତୀୟ ରାଜପଥ କହିବା ଏବଂ ଜାମୁଝାଡ଼ ଠାରୁ ଧାମରା ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ସେଗୁଡ଼ିକ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ଦେଖାଯାଉଛି। ଏବଂ ଯଦି କହିବା, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଅନେକ ଗାଡ଼ି ବର୍ତ୍ତମାନ ବାସୁଦେବପୁର ଭିତରକୁ ଯାଇଛନ୍ତି। ବାସୁଦେବପୁରର ବିଭିନ୍ନ ଅଞ୍ଚଳ ଯେଉଁ ରହିଛି, ତା ଯେଉଁ NAC ଅଧୀନରେ ଅନେକ ଅଞ୍ଚଳ ରହିଛି, ମନ୍ଦାରୀ ଏବଂ ଯେଉଁ ଚାଚେରୀ ଛକ, ବିଭିନ୍ନ ଅଞ୍ଚଳରେ ଦେଖାଯାଉଛି ଅଧିକାଂଶ ଜାଗାରେ ଗଛ ଗୁଡ଼ିକ ଯେହେତୁ
କୌଣସି ପ୍ରକାର ଯୋଉ ଯାତାୟାତ ସୁବିଧା ହେଉନାହିଁ, ତେଣୁ ଅଗ୍ନିଶମ ବାହିନୀ ଯଥାସାଧ୍ୟ ଚେଷ୍ଟା କରୁଛି ଯେ ଯେମିତି ବି ହଉ ରାସ୍ତା ଗୁଡ଼ିକୁ ଯଥାଶୀଘ୍ର କେମିତି କ୍ଲିୟର କରାଯିବ, କାରଣ ଅତ୍ୟାବଶ୍ୟକ ସେବା ଯେମିତି ଯୋଗାଇ ଦିଆଯିବ, ଯେମିତିକି ଯୋଉଠି ଫାୟାର ସର୍ଭିସେସର ଗାଡି ଯିବ, କାରଣ ସେଠି ଗଛ କାଟିବାର ଅଛି ବା କୌଣସି ଜାଗାରେ ଯୋଉ ଆଶ୍ରୟ ସ୍ଥଳ ଗୁଡ଼ିକ ଅଛି ସେ ଜାଗାକୁ ଯଦି କହିବା ଯୋଉ ଆମ୍ବୁଲାନ୍ସ କେମିତି ଯିବ, ତ ସେ ସବୁ ଉପରେ ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ଯଦି କହିବା ଇଏ ଗୋଟେ ଜାଗା ଆମେ ଦେଖିପାରିବା ଯେ ବର୍ତ୍ତମାନ ରାସ୍ତା ପାର୍ଶ୍ୱରେ ଯୋଉ ଗଛ ଗୁଡ଼ିକ ଥିଲା ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଉପୁଡ଼ିକି ପଡିଛି। ଏବଂ ପୁରା ଆଗକୁ ଦେଖିବା ତାହେଲେ ଆଗକୁ ଦେଖିବା ତ ପୁରା ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି ଯୋଉ ଦୁଇ ଲେନ୍ ରାସ୍ତା ଅଛି ତା ମଧ୍ୟରୁ ପ୍ରାୟ ଗୋଟିଏ ଲେନ୍ ସମ୍ପୂର୍ଣ୍ଣ ଭାବରେ ଗଛ ଗୁଡ଼ିକ ତା ଉପରେ ଶୋଇଯାଉଛି ଏବଂ ଅନେକ ଗଛ ଅଛି ଯେଉଁଗୁଡ଼ିକ କି ଗଛ ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ପବନର ବେଗ ଦେଖିପାରୁଥିବେ ଗୋଟେ ପ୍ରକାର ଯଦି କହିବା ଛତା ମଧ୍ୟ ରଖିବା ମଧ୍ୟ ଏଠି ସମ୍ଭବ ହୋଇପାରୁନାହିଁ। ତେଣୁକରି ଏଇଠୁ ଅନୁମାନ କରାଯାଇପାରେ ଯେ ବର୍ତ୍ତମାନ କେତେ ମାତ୍ରାରେ ପବନର ବେଗ କେତେ ରହିଛି। ଏବଂ ଇଏ ଯୋଉ ଗୋଟେ ଘର ରହିଛି, ଘର ପଛରେ ଘର ଯୋଉ ଆସବାବପତ୍ର ସବୁ ଥିଲା ସେଗୁଡ଼ିକ ମଧ୍ୟ ପଡିଛି। ଏବଂ ଏଠି ମଧ୍ୟ ଗୋଟେ ଦେଖିପାରିବା ଯେ ପବନ କେତେ ଜୋର ହେଇଛି, କାରଣ ପବନ ଯେଉଁଭଳି ଭାବରେ ହେଇଛି ଯେଉଁଥିପାଇଁ କି ଗଛ ଗୁଡ଼ିକ ସବୁ ଭାଙ୍ଗି ପଡିଛି ଏବଂ ଭାଙ୍ଗିକି ରାସ୍ତାରେ ହିଁ ଲୋଟିଛି। ଆଉ ଭିତରେ ମଧ୍ୟ ଗୋଟେ ସାହି ଭିତରକୁ ରାସ୍ତା ଅଛି, କିନ୍ତୁ ୟା ଭିତରକୁ ଯିବା ବର୍ତ୍ତମାନ ଯିବା ପାଇଁ କି ସକ୍ଷମ ହେବେନି, କାରଣ ଗଛ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ପଡିଛି। ଦେଖିପାରୁଥିବେ ଯୋଉ ମୋଟା ମୋଟା ଗଡ଼ ରହିଥିଲା ଯେଉଁଭଳି ଭାବରେ, କିନ୍ତୁ ମଝିରୁ ଗଡ଼ ଗୁଡ଼ିକ ଦୁଇ ଦୁଇ ଭାଗ ହେଇଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଭାଙ୍ଗିକି ପଡିଥିଲା ଏବଂ ସେଗୁଡ଼ିକ ରାସ୍ତା ଉପରେ ଯେତେବେଳେ ପଡିଥିଲା କିଛି ସମୟ ପୂର୍ବରୁ ଏଠୁ କ୍ଲିୟର କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଅଞ୍ଚଳରେ କାରଣ ଇଏ ଯେମିତି ଦେଖାଯାଉଛି ଯେ ବାତ୍ୟା ପରର ଯଦି ଦୃଶ୍ୟ ଦେଖିବା, ଯେହେତୁ କୌଣସି ଯାନବାହନ ନାହିଁ, କିନ୍ତୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ପବନର ବେଗ କେତେ ଥିଲା ବା କେତେ ମାତ୍ରାରେ ପବନ ଥିଲା। ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ରାତି ପ୍ରାୟ 2ରୁ 3ଟା, 2ଟାରୁ 3ଟା ମଧ୍ୟରେ ହିଁ ପବନ ଆରମ୍ଭ ହୋଇଥିଲା ଏବଂ ତା ପରଠାରୁ ସେ ପ୍ରକ୍ରିୟା ଲଗାତାର ଭାବରେ ଥିଲା। ବିଭିନ୍ନ ଜାଗାରେ ଯୋଉ କହିବା ଗଛ ଗୁଡ଼ିକ ସବୁ ରାସ୍ତାରେ ଲୋଟିଛି, ତାକୁ ମଧ୍ୟ ସଫା କରାଯାଉଛି। ତା ଛଡା ଅଗ୍ନିଶମ ବାହିନୀର ଯୋଉ ଅଛନ୍ତି, ଅଗ୍ନିଶମ ବାହିନୀର ଯୋଉ ମାନେ କର୍ମଚାରୀ ମାନେ, ସେମାନେ ମଧ୍ୟ ଗତକାଲି ରାତିରୁ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି କେମିତି ମାନେ ରାସ୍ତାକୁ କ୍ଲିୟର କରାଯିବ। ତା ଛଡା ବାସୁଦେବପୁରର କେତେକ ଅଞ୍ଚଳରେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ରିଷ୍ଟୋରେସନ କାମ ତ ଗୋଟେ ପ୍ରକାର ଆରମ୍ଭ କରାଯିବ, କିନ୍ତୁ ପବନର ବେଗ ଯେହେତୁ କମୁନାହିଁ, ତ ସେଇଥିପାଇଁ କୌଣସି କାମ ସୁରୁଖୁରୁରେ ହେଇପାରୁନାହିଁ। ତେଣୁକରି ପ୍ରାଥମିକତା ଦିଆଯାଉଛି କେମିତି ରାସ୍ତା ଗୁଡ଼ିକୁ ସଫା କରାଯିବ। ତେଣୁ ରାସ୍ତା ଗୁଡ଼ିକ ସଫା ହୋଇସାରିଲେ ହିଁ ଆଉ ସବୁ ରିଷ୍ଟୋରେସନ କାମ, ଯଦି ଯୋଉଠି ଇଲେକ୍ଟ୍ରିକ ପୋଲ ଭାଙ୍ଗିଛି ହୁଏତ ସିମେଣ୍ଟର ପୋଲ ସେ ଜାଗାକୁ ଯିବ, କିମ୍ବା ଯୋଉ ଲୁହାର ପୋଲ ଅଛି ସେ ମଧ୍ୟ ତା ଭିତରକୁ ଯିବ। ତ ଏମିତି ଗୋଟେ ଆପଣ ଦେଖିପାରୁଥିବେ ଇଏ ମଧ୍ୟ ଗୋଟେ ଅଞ୍ଚଳ ଯିଏକି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଜଣେ ମାଉସୀ ରହିଛନ୍ତି, ସେ ତାଙ୍କ କହିବା କଥା ଯେ ଭିତରେ ତାଙ୍କ ଘରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ଘରର ଇଏ ହେଉଛି ପଛ ପାର୍ଶ୍ୱ ଏବଂ ଆଗରେ ମଧ୍ୟ ଗଛ ସମ୍ପୂର୍ଣ୍ଣ ଭାବରେ ପଡିକି ରହିଛି, ଯାହାଫଳରେ କି ସେମାନେ ଘରୁ ବାହାରି ପାରୁନାହାନ୍ତି। ଯାହାକି ଦୂରରେ ରହିଛି, ସେ କହୁଛନ୍ତି ଯେ ଘର ସାମ୍ନାରେ ଏମିତି ସ୍ଥିତି ଅଛି, ସେ ଘର ବାହାରକୁ ବାହାରି ପାରୁନାହାନ୍ତି। କାରଣ ଏଠି ମଧ୍ୟ ଆମେ ଯଦି ଟିକେ ଜୁମ୍ କରିକି ଦେଖିବାକୁ ଚାହିଁବା, ଯେ ଘର ସାମ୍ନାରେ ଯୋଉ ଗଛ ଗୁଡିକ ସମ୍ପୂର୍ଣ୍ଣ ଭାବରେ ପୁରା ପଡିକି ରହିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ତ ଘର ଭିତରେ ହିଁ ଅଛନ୍ତି। ତ ଏମିତି ଭାବରେ କହିଲେ ଯଦି ରାସ୍ତା ପାର୍ଶ୍ୱରେ ଏମିତି ଅବସ୍ଥା।
ଅଜୟ, କିନ୍ତୁ ଟିମ୍ ଗୁଡ଼ିକୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଆଲର୍ଟ କରିଦିଆଯାଇଛି। ଆପଣ ପୂର୍ବରୁ ବି ଆମକୁ ଯାହା ସୂଚନା ଦେଖାଉଥିଲେ, ବିଭିନ୍ନ ସ୍ଥାନରେ ରେସ୍କ୍ୟୁ ଟିମ୍ ପହଞ୍ଚୁଛନ୍ତି, ଗଛ କାଟି, ଏବଂ ଏଇ ଯେଉଁ ରାସ୍ତା ବି ଆପଣ ଦେଖାଉଛନ୍ତି, କିଛି ସମୟ ପୂର୍ବରୁ ରାସ୍ତାକୁ ସଫା କରାଯାଇଛି, କିନ୍ତୁ ଆହୁରି ବି ଅନେକ ସ୍ଥାନରେ ଗଛ ପଡ଼ିକି ରହିଛି। ଆପଣ ଯେଉଁ ଘର ଦେଖାଉଛନ୍ତି, ସେଠାରେ ବି ଗୋଟିଏ ପରିବାର ଗୃହବନ୍ଦୀ ଅବସ୍ଥାରେ ଅଛନ୍ତି, କାହିଁକିନା ଘର ସାମ୍ନାରେ ଗଛ ପଡ଼ିଛି। ଏସବୁ ଜାଗାକୁ ବି ରେସ୍କ୍ୟୁ ଟିମ୍ ମୁଭମେଣ୍ଟ କରିବେ, ଆସିକି ପହଞ୍ଚିବେ ଏବଂ ଏକଥା ପୂର୍ବରୁ ବି ମଧ୍ୟ ଆମେ ବି ସୂଚନା ଦେଇସାରିଛୁ, ଯେଉଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ସେଠାକୁ କଲ୍ କରିଲେ ସେମାନେ ତୁରନ୍ତ ଯାଇ ପହଞ୍ଚିବେ, ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି। ଏ ବାବଦରେ ଲୋକଙ୍କ ପାଖରେ କେତେ ସୂଚନା ରହିଛି? ଯଦି କୌଣସି ଅସୁବିଧାରେ ଅଛନ୍ତି ତାହେଲେ ସେମାନେ କାହାକୁ ଯୋଗାଯୋଗ କରିବେ, କେମିତି ସହାୟତା ପାଇପାରିବେ, ସେ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି କହିବା ପୂର୍ବରୁ ମଧ୍ୟ ଟୋଲ ଫ୍ରି ନମ୍ବର ଜାରି କରାଯାଇଥିଲା ଏବଂ ବର୍ତ୍ତମାନ ଯୋଉ ସ୍ୱତନ୍ତ୍ର ଟିମ୍ ରହିଛନ୍ତି ସେମାନେ ବିଭିନ୍ନ ଅଞ୍ଚଳକୁ ବୁଲୁଛନ୍ତି।
ଜାରି କରାଯାଇଥିଲା, ଏବଂ ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ଟିମ୍
ଯଦି କହିବା କେବଳ ଗୋଟିଏ ଅଞ୍ଚଳ ନୁହଁ, ଆମେ ଯଦି ଦେଖିବା ଏଇ ଦେଖୁଛନ୍ତି।
କେବଳ ଗୋଟିଏ ଅଞ୍ଚଳ ନୁହଁ, ଆମେ ଯଦି ଦେଖିବା, ଇଏ ଦେଖୁଛନ୍ତି ଏବେ ମଧ୍ୟ ଗୋଟେ ଫରେଷ୍ଟ ଗାଡ଼ି ଆସୁଛି। ଯୋଉ ଆଗରୁ କୁହାଯାଉଥିଲା, ଯୋଉ ଟିମ୍ରେ ବି କିଛି କର୍ମଚାରୀ ସେମାନେ ଅଛନ୍ତି, ଯୋଉମାନେ କି ବିଭିନ୍ନ ଜାଗାରେ, ଇଏ ହେଉଛି ଯୋଉ ଆମେ ଦେଖିପାରିବା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଟ୍ରି କ୍ଲିୟରାନ୍ସ ଟିମ୍, ଯୋଉଟାକି ସାଇକ୍ଲୋନ ନେବା ପାଇଁ ସ୍ୱତନ୍ତ୍ର ଭାବେ ଯାଜପୁରରୁ ଆସିଛନ୍ତି ଏବଂ ଏମାନେ ମଧ୍ୟ ବିଭିନ୍ନ ଜାଗାରେ ପହଞ୍ଚୁଛନ୍ତି ଏବଂ ଗଛ ମଧ୍ୟ କାଟୁଥିଲେ ବୋଧହୁଏ, ସେଠାରେ ମଧ୍ୟ ଆସିଛନ୍ତି। ଆମେ ଟିକେ ଚାହିଁବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଯେ କୋଉଠି ଥିଲେ ଆପଣ, କେତେ କେତେ ଜାଗାରେ ଗଛ ପଡ଼ିଛି?
ଅନେକ ଜାଗାରେ ଗଛ ପଡ଼ିଛି, ସବୁ ଜାଗାରେ ଆମେ କ୍ଲିୟର କରି କରିକି ପଳେଇଛୁ ବର୍ତ୍ତମାନ।
କେତେ ତଥାପି କେତେ ଗଛ କାଟିକି ସଫା କଲେ?
ତଥାପି ଆମେ ବର୍ତ୍ତମାନ ତ ସବୁ ଜାଗା ଆମେ ପହଞ୍ଚି ପାରୁନୁ। ଯେଉଁଠି ଯାହା କେସ୍ ଅଛି, ଆମକୁ ବହୁତ ଟାଇମ୍ ଲାଗୁଛି ତାକୁ କ୍ଲିୟର କରିବା ପାଇଁ। କ୍ଲିୟର କଲା ପରେ ଏଇ ଆସି ପହଞ୍ଚୁଛୁ।
କେତେ ଜଣିଆ ଟିମ୍ ରହୁଛନ୍ତି ଆପଣଙ୍କର?
ଆମର ଦୁଇଟା ଟିମ୍ ରହୁଛି।
ହଁ,
ଆମେ ଏପଟେ ପଳେଇ ଆସି ଆଉ ଗୋଟେ ଟିମ୍ ସେପଟେ ବରଣ୍ଡାରେ ଯାଉଛି, ବରଣ୍ଡା ରୋଡ଼।
ତ ବର୍ତ୍ତମାନ କୋଉ ରାସ୍ତାରେ ଆପଣ ଯିବେ କାଟିବାକୁ?
ଏବେ ଅଛି, ଏଇଠି ଗୋଟେ ଅଛି, ଫୋନ୍ କରିଥିଲେ, ସେଠି ଅଛି ଇଲେକ୍ଟ୍ରି 33ର ଲାଗିଛି। ସେଟା କ୍ଲିୟର କରିଦେଇକି ଆମେ ଏପଟେ ରୋଡ଼ ସାଇଡ଼୍ ପଡ଼ିଛି, ତାକୁ କ୍ଲିୟର କରିବୁ।
33 ଗଛ ପଡ଼ିଯାଇଛି, ଖୁଣ୍ଟ ପଡ଼ିଯାଇଛି,
ଗଛ ପଡ଼ିଯାଇଛି ଆଜ୍ଞା।
ତ କେମିତି କ'ଣ କ'ଣ ମେସିନ୍ ରଖିଛନ୍ତି?
କଟର ମେସିନ୍ ରହିଛି, ଯେଉଁଟାକି ଆମର ପେଟ୍ରୋଲରେ ଯାଉଛି, ତାକୁ ଆମେ କାଟିକି ସବୁ କ୍ଲିୟର କରୁ।
ଯୋଉ ସିମେଣ୍ଟ ଖୁଣ୍ଟ ରହୁଛି ତାକୁ ସବୁ କାଟୁଛନ୍ତି କେମିତି?
ନା, ସିମେଣ୍ଟ ଖୁଣ୍ଟି କାଟିବା ପାଇଁ ନାହିଁ, କେବଳ ଆମେ ଯେଉଁ ଗଛ ସବୁ ପଡ଼ିଛି ସେଗୁଡ଼ା ଆମେ କାଟିବୁ।
ଆପଣଙ୍କ ଟିମ୍ରେ କେତେ ସଦସ୍ୟ ଅଛନ୍ତି?
ଆମେ ଆମ ଟିମ୍ରେ ଅଛୁ ଆମେ 8 ଜଣ।
8 ଜଣ।
ଆଜ୍ଞା।
ଯାହା କହୁଥିଲେ ଯେ 8 ଜଣିଆ ଟିମ୍ ଅଛନ୍ତି, ଆଉ ବର୍ତ୍ତମାନ ସେମାନଙ୍କୁ ଯେତେବେଳେ ସୂଚନା ମିଳିଛି ଯେ କୌଣସି ଜାଗାରେ ଗୋଟେ ଗଛ ପଡ଼ିଛି, ତ ଇଏ ଟିମ୍ଟି ବର୍ତ୍ତମାନ ବାହାରିଛନ୍ତି ଏବଂ ସେ ଜାଗାକୁ ଯିବେ। ତେଣୁ ଗୋଟେ ଜାଗାରୁ ସେମାନେ ବାସୁଦେବପୁର ଅଞ୍ଚଳରୁ ଆସିଲେ ଏବଂ ତାଙ୍କର ଜଣେ ଟିମ୍ ଲିଡର ଅଛନ୍ତି, ଯେଉଁମାନେ କି ତାଙ୍କୁ ଯୋଗାଯୋଗ କରୁଛନ୍ତି ଯେ କୌଣସି ଜାଗାରେ ଗଛ ପଡ଼ିଲା କେଉଁ ଜାଗାକୁ ଯିବେ, ଏବଂ ସେଇ ଅନୁସାରେ ହିଁ ତାଙ୍କର ମୁଭମେଣ୍ଟ ପ୍ଲାନ୍ ରହୁଛି। ଏବଂ ସେମାନେ ସେ ଜାଗାରୁ ଆସିଲେ ବାସୁଦେବପୁର ଆଡ଼ୁ ଏବଂ ବର୍ତ୍ତମାନ ବେତଡ଼ା ଅଭିମୁଖେ ଯାଉଛନ୍ତି। ଯାହା କହିବା କଥା ଯେ ଟିକେ ସାମ୍ନାରେ କୋଉଠି ଇଲେକ୍ଟ୍ରିକ ପୋଲ୍ ଉପରେ ଯେ ଗଛ ପଡ଼ିଛି, ଯୋଉଠିକି ନିହାତି ପ୍ରଥମେ ଯେହେତୁ ଇଲେକ୍ଟ୍ରିକ ପୋଲ୍ ଉପରେ 33 କେଭି ଲାଇନ୍ ରହିଛି ସେଠାରେ ପଡ଼ିଛି, ତେଣୁକରି ପ୍ରଥମେ ତାକୁ ହିଁ ପ୍ରାଥମିକତା ଦିଆଯାଉଛି ଯେ କେମିତି ସେଠାରୁ ଗଛ କଟାଯିବ ଏବଂ କାଟିବା ପରେ ସେମାନେ ଅନ୍ୟତ୍ର ବାହାରିବେ। ତ ଏଇଭଳି ଅନେକ ଟିମ୍ ରହିଛନ୍ତି। ଯଦି କହିବା ପ୍ରାୟ 42 ଜଣିଆ ଟିମ୍ ଯାଜପୁରରୁ ଯେଉଁ ଆସିଥିଲେ ସେମାନେ ରହିଛନ୍ତି। ତ ଗୋଟିଏ ଟିମ୍ରେ ସେ କହୁଛନ୍ତି ଯେ 8 ଜଣ ଲେଖେ ତାଙ୍କର ସଦସ୍ୟ ଅଛନ୍ତି ଏବଂ ସେ 8 ଜଣିଆ ସଦସ୍ୟର ଗୋଟେ ଟିମ୍ ବର୍ତ୍ତମାନ ଯାଇଛନ୍ତି ଆଗକୁ କାଟିବେ। ଆଉ ଯାହା ଆପଣ କହୁଥିଲେ ଯେ ଲୋକଙ୍କ ପାଖରେ କେମିତି ସୂଚନା ମିଳିବ, ତାହେଲେ ଯୋଉ ନୋଡାଲ ଅଫିସର ମାନେ ଅଛନ୍ତି, ଯୋଉ ଫାୟାର ଟିମ୍
ଅଜୟ, ବର୍ଷା ଏବଂ ପବନର ପରିମାଣ ଏବେ ବି ଜାରି ରହିଛି, ଯାହା ଆପଣ ଆମକୁ ଏ ବାସୁଦେବପୁର ଚିତ୍ର ଦେଖାଉଛନ୍ତି ଏବଂ ରେସ୍କ୍ୟୁ ଟିମ୍କୁ ବି ଆପଣ ଦେଖିଲେ, ଯେଉଁ ସ୍ଥାନରେ ଅଜୟ ଛିଡ଼ା ହୋଇଥିଲେ ସେହି ରାସ୍ତା ଦେଇକି ରେସ୍କ୍ୟୁ ଟିମ୍ ବି ମଧ୍ୟ ଯିବା ଆସିବା କରୁଛନ୍ତି। ଯେଉଁଠାରୁ ତାଙ୍କୁ କଲ୍ ମିଳୁଛି, ଯେଉଁଠି କେହି ବି ତାଙ୍କୁ ସହାୟତା ମାଗୁଛନ୍ତି, ରାସ୍ତାରେ ଗଛ ପଡ଼ିଛି ବା ଅନ୍ୟାନ୍ୟ କିଛି ଅସୁବିଧା ଅଛି ବୋଲି ଖବର ପାଉଛନ୍ତି, ତୁରନ୍ତ ଟିମ୍ ସେଠାକୁ ମୁଭ୍ କରୁଛି। ପୁରା ଟିମ୍ ସେଠାରେ ଯାଇକି କେମିତି ଲୋକଙ୍କ ପର୍ଯ୍ୟନ୍ତ ସହାୟତା ପହଞ୍ଚାଯାଇପାରିବ, ଗଛ କଟାଯାଇପାରିବ, ରାସ୍ତାରେ ଯିବା ଆସିବାକୁ ଯୋଗାଯୋଗକୁ ସ୍ୱାଭାବିକ କରାଯାଇପାରିବ, ସେ ନେଇକି ସେମାନେ ତାଙ୍କର କାମ ଆରମ୍ଭ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଷ୍ଟୋରେସନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ରିଲିଫ କେନ୍ଦ୍ରଗୁଡ଼ିକ ଉପରେ ଖାସ୍ ନଜର ରଖାଯାଇଛି ଏବଂ ଲୋକମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ଘରକୁ ଫେରିବା ପାଇଁ ବାରଣ କରାଯାଉଛି। ଯେଉଁ ପର୍ଯ୍ୟନ୍ତ ସବୁକିଛି ସୁରକ୍ଷିତ ନ ରହିଯାଇଛି ସେ ପର୍ଯ୍ୟନ୍ତ କେହି ବି ବିପଦରେ ନ ପଡ଼ନ୍ତୁ, ଏଭଳି ବି ମଧ୍ୟ କିଛି ସତର୍କ କରୁଛନ୍ତି ରେସ୍କ୍ୟୁ ଟିମ୍ ମାନେ।